ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ବିଚାର କରିବ ମୋର ଜ୍ଞାନ ମଣ୍ଡଳୀ। ଏଇଭଳି ଆଜ୍ଞା ଆଜି ଚିତ୍ରାଙ୍ଗଦ ରାଜା, ରାଣୀ ରତ୍ନାବତୀ ଦୁଇ ଜଣ ଯାକ ଆଜ୍ଞା ସେଇ ପରମ ରାମ ରାମଚନ୍ଦ୍ର ଜଗତଜନନୀ ସୀତା ଦେବୀଙ୍କୁ ଡାକୁଛନ୍ତି। ତଥାପି ଆଜ୍ଞା ମନରେ ଭୟ ଆସିଗଲା। ଏ ଭୟ କଥା ଜାଣିପାରିଲେ କିଏ? ସେଇ ଭକ୍ତ ବତ୍ସଳ ବୀର ହନୁମାନ। ଆଜ୍ଞା ଜାଣିପାରି ତାଙ୍କ ଲାଙ୍ଗୁଡ଼ରେ ବିରାଟ ଗଡ଼ଟିଏ ନିର୍ମାଣ କରିଦେଲେ। ସେ ଦୁର୍ଗ ମଧ୍ୟରେ ଚିତ୍ରାଙ୍ଗଦ ରାଜା ରାଣୀ ରତ୍ନାବତୀ କୌତୁକ ବଚନରେ ରହିଗଲେ। ଆଜ୍ଞା ଦୁର୍ଗ ଦ୍ୱାରକୁ ବାହାରିଛନ୍ତି କିଏ? ସେଇ ଭକ୍ତ ବତ୍ସଳ ବୀର ହନୁମାନ। ଆଜ୍ଞା ଜୟ ସୀତାରାମ ଲେଖୁଛନ୍ତି ଏବଂ ଜୟ ସୀତାରାମ ଜପୁଛନ୍ତି।
ଜୟ ସୀତାରାମ, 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 ସୀତାରାମ।
ଏ ଘଟଣା ଏଠି ରହିଗଲା। ତେଣେ ଦେଖିବା ବିଶ୍ୱାମିତ୍ର ଋଷି ଅଭିଶାପ ଦେଇ ଗଲେ କୁଆଡେ? ବିତିଗଲା ଏହି ପରେ। ମାନେ ବାସ ମାଲା ଦୋଷ ନକଟିଲା ଶିର ତାର ନକଟେ। ଏହି ସମୟ ପ୍ରବେଶ ପ୍ରଭାସ କୁମାର ଭାସିଲେ ରାମ ଭକତ ରଖିଛି ଚରଣ। ହେ ମୋର ଜ୍ଞାନମଣ୍ଡଳୀ, ଆପଣମାନେ ଘୃଣା କରିବେ। ହେ ମୋର କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ ବାଲ ମା, ବିଶ୍ୱାମିତ୍ର ଋଷି ଆଶ୍ରମ ମଧ୍ୟରେ ରହି ମନରେ ଚିନ୍ତା କଲେ ନା, ଚାହୁଁ ଚାହୁଁ ସପ୍ତମ ଦିନ ପୂର୍ଣ୍ଣ ହେବାକୁ ବସିଲାଣି, ଗୋଟିଏ ଦିନ ମାତ୍ର ବାକି ଅଛି। ମୁଁ ଜଣେ ଆଜୀବନ ବ୍ରହ୍ମଚାରୀ ମହର୍ଷି ଋଷି ବିଶ୍ୱାମିତ୍ର ଚାହିଁଲେ ନିମିଷକ ମଧ୍ୟରେ ବିଶ୍ୱକୁ ଧ୍ୱଂସି ଦେଇପାରେ। ସେ ମୂର୍ଖ ରାଜା ରହିଲା କେଉଁଠି? ତାହାର ମସ୍ତକ ଛେଦନ ହେଲା ନାହିଁ। ଆଜ୍ଞା ବିଶ୍ୱାମିତ୍ର ଋଷିଙ୍କର ସର୍ବାଙ୍ଗ ଥରି ଉଠୁଛି, ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହଉଛି। ଏହି ସମୟରେ ଦେବର୍ଷି ନାରଦ ଆଜି ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ।
ନାରାୟଣ, ନାରାୟଣ, ନାରାୟଣ।
ହେ ମୁନିବର, ମୋର ଆପଣ ପ୍ରଣାମ କରନ୍ତୁ।
ଆୟୁଷ୍ମାନ ଭବ।
ଶୁଣନ୍ତୁ, ଆପଣ ଆସିବାର ଅଭିପ୍ରାୟ?
ଆସିବାର ଜାଣିପାରିଲି, ଟିକେ ତମ ମନରେ ବିରସ ଭାବନା ଅଛି।
ଶୁଣ, ମୋ ମନରେ ବିରସ କଣ, ମୋ ମନରେ ଅହଙ୍କାର ଭାବ ରହିଛି।
ଅହଙ୍କାର?
କାହିଁକି ଜାଣିଛ?
କାହିଁକି?
ସେ ମୂର୍ଖ ଦୁଷ୍ଟ ରାଜା ଚିତ୍ରାଙ୍ଗଦ ବିନାଶ କାରଣରେ ମୋ ତର୍ପଣ ଆଜି ଭଗ୍ନ କରିଛି। ମୋ ପିତୃ ଲୋକମାନଙ୍କୁ ମୁଁ ତର୍ପଣ କରୁଥିଲି, ମୁଁ ତାକୁ ଅଭିଶାପ ଦେଇଛି, ସପ୍ତ ଦିନ ମଧ୍ୟରେ ତାର ମସ୍ତକ ଛେଦନ ହେବ। ତାହାରି ତାଜା ରକ୍ତରେ ମୋ ପିତୃ ଲୋକମାନଙ୍କ ତର୍ପଣ କରିବ।
ନାରାୟଣ, ନାରାୟଣ, ନାରାୟଣ। ହେ ଋଷିଦେବ, ଆପଣଙ୍କର ସପ୍ତ ଦିନ ତ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ହେଲେ ଛିନ୍ନ ମସ୍ତକ ପାଇଲେଣି ତ?
ନା।
ଆଉ?
ଏହି ସମୟରେ ଦେବର୍ଷି ନାରଦ କହୁଛନ୍ତି, ହେ ଋଷିବର, ଆପଣ କ୍ରୋଧକୁ ଟିକେ ଶାନ୍ତ କରନ୍ତୁ।
ସେଇ କଥା।
ଶୁଣ, ମୁଁ କହିଦଉଛି, ଆପଣ ଯୋଉ ଦୁଇ ଜଣକୁ ଅଭିଶାପ ଦେଇନାହାନ୍ତି, ସେ ଦୁଇ ଜଣକୁ ମୁଁ ସୁକଲ୍ୟାଣ କରି ଚାଲି ଆସିଛି।
କଣ ହେଲା? ମୁଁ ଯାହାକୁ ଅଭିଶାପ ଦେଇଛି ତୁମେ ତାକୁ କଲ୍ୟାଣ କରିଛ?
ହଁ।
ଭଲ ଭଲ କରିଛ। ତେଣୁ ଏ ବାବାଜୀ ମାନଙ୍କୁ ଆଉ କାହିଁକି ମାନିବେ ଲୋକମାନେ?
କାହିଁକି?
ଆଁ?
ଶୁଣ, ତମେ ଯୋଉ ଦୁଇ ଜଣକୁ ଅଭିଶାପ ଦେଇଛ, ସେ କେଉଁଠି ଅଛନ୍ତି ଜାଣିଛ?
ଯୋଉଠି ଅଛନ୍ତି ମରିବେ, ସେଇ କଥା କୁହ।
ସେ ଖିନି ଖିନା ବନରେ। ହଁ, ସେ ଖିନି ଖିନା ବନରେ ସେଇ ପରମ ଭକ୍ତ ବୀର ହନୁମାନଙ୍କ ପାଖରେ ଶରଣାପନ୍ନ ରହିଛନ୍ତି। ତାଙ୍କୁ ମାରିବା ପାଇଁ କାହାର ଶକ୍ତି ନାହିଁ, ଏକା ଜଣଙ୍କର ଶକ୍ତି ଅଛି। ସେ କିଏ ଜାଣିଛ?
କିଏ?
ଅଯୋଧ୍ୟାର ସୋସିଆଲ ମର୍ଯାଦା ପୁରୁଷ ପରମ।
ଆଚ୍ଛା, ହଁ,
ଆପଣ ଯାଆନ୍ତୁ ସେଇ ଅଯୋଧ୍ୟାର ଶଶୀ ପରମବ୍ରହ୍ମ ରାମଚନ୍ଦ୍ରଙ୍କ ପାଖକୁ, ତାଙ୍କ ପାଖରୁ ସତ୍ୟ କରାଇ ଗୁରୁ ଦକ୍ଷିଣା ମାଗି ଆଣିବେ ଚିତ୍ରାଙ୍ଗଦର ମସ୍ତକ।
ଠିକ ଅଛି।
ଆଜ୍ଞା, ଦେବର୍ଷି ନାରଦ କଳହ ଲଗାଇ ଦେଇ ମନଦାନର ଦେବଭୁବନକୁ ଚାଲିଗଲେ। ଏଇଠି ବିଶ୍ୱାମିତ୍ର ଋଷି ବାହାରୁଛନ୍ତି ଅଯୋଧ୍ୟାକୁ ଯିବା ପାଇଁ। ଆଜ୍ଞା, ଯେତେବେଳେ ଅଯୋଧ୍ୟାକୁ ଯାଇଛନ୍ତି, ଅଯୋଧ୍ୟାରେ ପହଞ୍ଚିଗଲେ, ଗୁରୁଦେବଙ୍କୁ ଦେଖି ଆଜି ପ୍ରଣାମ ଜଣାଇଛନ୍ତି। କହିଲେ, ହେ ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ହେ ଗୁରୁ, ତୁମେ
ମଙ୍ଗଳମୟ।
କୃପା ବିନା ମୁକ୍ତି
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର
ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଜ୍ଞା, ଏଇଠି ପହଞ୍ଚି ଯାଇଛନ୍ତି ବିଶ୍ୱାମିତ୍ର ଋଷି। ଗୁରୁଦେବଙ୍କୁ ଦେଖି ଆଜି ସେଇ ପରମବ୍ରହ୍ମ ରାମଚନ୍ଦ୍ର ପ୍ରଣାମ ଜଣାଇଛନ୍ତି।
ହେ ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଏବଂ ମୋର ସୁଆସନଟିକୁ ଗ୍ରହଣ କରନ୍ତୁ ଗୁରୁଦେବ।
ରାମଚନ୍ଦ୍ର, ଶୁଣ, ତୁମର ଏ ପ୍ରଣାମ ଗ୍ରହଣ କରିବା ପାଇଁ ମୋ ପାଖରେ ସମୟ ନାହିଁ।
କାହିଁକି?
କି ସେ ଆସନ ମଧ୍ୟ ମୁଁ ଗ୍ରହଣ କରିପାରିବିନି।
କାହିଁକି, ଅସୁବିଧା ହେଲା କଣ?
କାହିଁକି ଜାଣିଛ?
କଣ?
ରାମ, ଟିକେ ମନେ ପକେଇଲା।
କୋଉ କଥା?
ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲି
ତୋତେ ରାମ, ଦେଇଥିଲି ତୋତେ।
କି କାରଣେ ଦକ୍ଷିଣା
ରାମ ପ୍ରଦାନ।
ଗୁରୁ ନାତିର ରାମ ଦକ୍ଷିଣା ନ ଦେଲେ ଆସନ ନ କରିବି। ରାମ, ଶୁଣ, ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ତମ ଚାରି ଭାଇକୁ ମୁଁ ଦେଇଥିଲି, କାହିଁ ତ ଏ ପର୍ଯ୍ୟନ୍ତ ସ୍ୱହସ୍ତରେ ସ୍ୱଚିତ୍ତରେ ମତେ କାହିଁ ଗୁରୁ ଦକ୍ଷିଣା ଦେଇନ?
ଗୁରୁଦେବ, କୁହନ୍ତୁ। ସତ୍ୟ। ହେଲେ ଆପଣ ତ ଏ ପର୍ଯ୍ୟନ୍ତ ଗୁରୁ ଦକ୍ଷିଣା ମାଗି ନାହାନ୍ତି। ମାଗନ୍ତୁ, କି ଦକ୍ଷିଣା ମାଗିବା କଥା ମୁଁ ଅକୁଣ୍ଠିତ ପ୍ରଦାନ କରିବି।
ଶୁଣ, ଶୁଣ, ମର୍ଯ୍ୟାଦା ପୁରୁଷ ପରମବ୍ରହ୍ମ ରାମଚନ୍ଦ୍ର, ସେ ସମୟ ଆସିନଥିଲା, ବର୍ତ୍ତମାନ ପାଇଁ ସେ ସମୟ ଆସିଯାଇଛି।
ନାଇଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମତେ ଆଜି ସ୍ୱଚିତ୍ତରେ ସ୍ୱହସ୍ତରେ ତୁମେ ମତେ ଗୁରୁ ଦକ୍ଷିଣା ପ୍ରଦାନ କର।
ଠିକ ଅଛି, ମାଗନ୍ତୁ କି ଦକ୍ଷିଣା ମାଗିବା କଥା।
ରାମ, ସେପରି ତୁମ ଠାରୁ ମୁଁ ଦକ୍ଷିଣା ନେବା ପାଇଁ ରାଜି ନୁହେଁ।
ଗୁରୁଦେବ, ଆଉ କିପରି?
ଜାଣିଛ ମୋ ସର୍ତ୍ତ ରାଜି ତ?
ହଁ, କଣ ସତ କୁହ।
ତାହେଲେ ଶୁଣ, ତମେ ଦଶ ଦିଗପାଳକୁ ସାକ୍ଷୀ ରଖି ଶଙ୍ଖ ମଧ୍ୟରେ ଜଳ ଟେକି ରାମଚନ୍ଦ୍ରଙ୍କ ଚରଣକୁ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ତେବେ ଯାଇ ତୁମ ଠାରୁ ଗୁରୁ ଦକ୍ଷିଣା ପ୍ରଦାନ କରିବେ।
ହଁ ହଁ ଏଇ କଥା ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ରାମ, ହଁ,
କହୁଛି ଦେବୀ।
ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ମାଗନ୍ତୁ କି ଦକ୍ଷିଣା ମାଗିବା କଥା।
ଶୁଣ ରାମ, ତୁମେ କହୁଛ ମତେ ସ୍ୱଚିତ୍ତରେ ସ୍ୱହସ୍ତରେ ଗୁରୁ ଦକ୍ଷିଣା ପ୍ରଦାନ କରିବ, ତାହେଲେ ଦେଖ, ତମ ସର୍ତ୍ତ ଅନୁଯାୟୀ ଦଶ ଦିଗପାଳକୁ ସାକ୍ଷୀ ରଖିଛ, ଯଦି ଗୁରୁ ଦକ୍ଷିଣା ନ ଦେଇ ପାରିଲ ତାର ଫଳାଫଳ କଣ ହବ ଜାଣିଛ?
ଗୁରୁଦେବ। ହଁ ହଁ ହଁ, କଣ?
ତୁମେ ଅଗ୍ନିରେ ପ୍ରାଣକୁ ବିସର୍ଜନ କରିଦବ। ରାଜି ତ?
କେବେ ଏ ରଘୁବଂଶରେ ଅସତ୍ୟ ନାହିଁ, ସତ୍ୟ ସାର ମନୁଷ୍ୟାଣ ବାତ ସାର ମହିପତି ବାଚ ବିଚରିତ ଜେନ ତେନ ସୁକୃତ ହାରିତା।
ସତ।
ଏ ରଘୁବଂଶରେ ସତ୍ୟ ହିଁ ସତ୍ୟ, ଅସତ୍ୟ କେବେ ନୁହଁ,
କଳଙ୍କ ଲାଗିବନି।
ତାହେଲେ ସତ୍ୟ ଭଗ୍ନ ହେବ ନାହିଁ, ତମ ସୂର୍ଯ୍ୟ ବଂଶର କଳଙ୍କ ଲାଗିବ ନାହିଁ ତ?
କେବେ ନୁହଁ।
ତାହେଲେ ଦିଅ, ଦେଇକି ପାରିବ ମତେ ଚିତ୍ରାଙ୍ଗଦ ଭାନୁ ଥିବେ ତୋର
ମାଗ କି ଦକ୍ଷିଣା ମାଗିବା କଥା। ଉଠିବେ ତୋର।
ଶୁଣ, ସେ ଅଛି କେଉଁଠି? ତୁମରି ପରମ ଭକ୍ତ ବୀର ହନୁମାନଙ୍କ ପାଖରେ ଖିନି ଖିନା ଆଶ୍ରମରେ ସେ ଶରଣାପନ୍ନ ରହିଛନ୍ତି।
ହେଲା, ମୋହରି ଭକ୍ତ ପାଖରେ ଯାଇ ସମାପନ ହଉଛି।
ହଁ।
ତାହେଲେ ମତେ ସତ୍ୟ କରାଉଥିଲେ କାହିଁକି ଗୁରୁଦେବ? ଏ ସୂର୍ଯ୍ୟାସ୍ତ ନ ହେବା ପୂର୍ବରୁ ମୁଁ ମତେ ଆଦେଶ ଦିଅ, ମୁଁ ଏଇ ମୁହୂର୍ତ୍ତରେ ସେ ରାଜା ଚିତ୍ରାଙ୍ଗଦର ମସ୍ତକ ଛେଦନ କରି ଆଣି ଆପଣଙ୍କ ପାଖରେ ଅର୍ପଣ କରିବି।
ହଁ। ଶୁଣ ରାମଚନ୍ଦ୍ର, ମୁଁ ତୁମକୁ ଆଜି ଆଶୀର୍ବାଦ କରୁଛି, ଏ ଯୁଦ୍ଧଯାତ୍ରାରେ ତମେ ଦିଗ୍ବିଜୟ ଫେରି ଆସ। ଶୁଣ, ଆଉ କାହିଁକି କାଳବିଳମ୍ବ କରୁଛୁ?
ନା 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 ନା।
କୋଦଣ୍ଡ କାଣ୍ଡକୁ ଧରି ଚାଲି ଯାଅ ତୁମେ ଖିନି ଖିନା ବନକୁ।
ଠିକ ଅଛି।
ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ଏଇଠି ଗୁରୁଦେବଙ୍କର କଥା ମାନି କୋଦଣ୍ଡ ସାୟକ କୋଦଣ୍ଡ କାଣ୍ଡକୁ ଧରି ଆଜି ଧୀରେ ଧୀରେ ଯାଉଛନ୍ତି।
ରାମଚନ୍ଦ୍ର ହଁ।
ଆଜ୍ଞା, ପରମପ୍ରଭୁ ରାମଚନ୍ଦ୍ର ଖିନି ଖିନା ବନକୁ, ଖିନି ଖିନା ଆଶ୍ରମରେ ପହଞ୍ଚି ଗଲେ। ଦେଖିଲେ ତାଙ୍କରି ପରମ ଭକ୍ତ ବୀର ହନୁମାନ ଜୟ ସୀତାରାମ ଜପୁଥାନ୍ତି, ଜୟ ସୀତାରାମ ଲେଖୁଥାନ୍ତି। ଏଇଠି ଆଜ୍ଞା ଭକ୍ତ ଭଗବାନ, ଭଗବାନ ଭକ୍ତ। ଦେଖିବା ଆଜି ଭକ୍ତର ଜୟ ନା ଭଗବାନଙ୍କର ଜୟ? ଦେଖିବା ଭକ୍ତର ଭକ୍ତି କିଭଳି, ଭଗବାନଙ୍କର ଭାବ କିଭଳି।
ଦେଖିବା ଦେଖିବା।
ଆଜ୍ଞା, ପ୍ରଭୁଙ୍କୁ ଦେଖିଛନ୍ତି ଭକ୍ତ ବତ୍ସଳ ବିଜୟ ହନୁମାନ, ଆଜି ପ୍ରଣାମ ଜଣାଇ ଦେଇଛନ୍ତି।
ହଁ ହଁ।
ପ୍ରଭୁ, ଆଜି କି ଆନନ୍ଦ ବେଳରେ
ପ୍ରଭୁଙ୍କୁ କରିଲେ ଆଜି କେ ଆନନ୍ଦ ବେଳରେ ପ୍ରଭୁଙ୍କୁ କରିଲି
ସଦାନନ୍ଦରେ ମୁଁ ନିତ୍ୟାନନ୍ଦ ହେଲେ।
ସଦାନନ୍ଦରେ ପାଗଳରେ
ଆଜି କି ଆନନ୍ଦ ବେଳରେ
ପ୍ରଭୁଙ୍କୁ କରିଲି।
ହେ ଦୟାମୟ, ହେ ପରମ ପୁରୁଷ, ହେ ଠାକୁରେ,
ହେ ଠାକୁରେ, ଏତେ ଦିନ ଆସିବ ଆଶ୍ରମରେ ଆପଣଙ୍କର ପାଦ ପଡିଲା, ଏ ଆଶ୍ରମ ଧନ୍ୟ ହେଇଗଲା, ଏ ହନୁର ପ୍ରାଣ ବି ଧନ୍ୟ ହେଇଗଲା। ଯାହା ହଉ ପ୍ରଭୁ, ଏତେ ଦିନେ ଆସିଛ, ଏ ହନୁମାନ କହିଥିଲା ତମକୁ ଯେତେବେଳେ ସ୍ମରଣ କରିବି ଆପଣ ଦେଖାଦେବେ ବୋଲି। ଆଜି ଅକସ୍ମାତ ଆସି ମୋ ଆଶ୍ରମରେ ପହଞ୍ଚିବାର କାରଣ ପ୍ରଭୁ?
ଆଜି ଆନନ୍ଦ ଆନନ୍ଦ ଗଦଗଦ ହୋଇଛନ୍ତି ସେଇ ଭକ୍ତ ବତ୍ସଳ ବୀର ହନୁମାନ।
ହଁ।
ଡାକିଲେ, ପ୍ରଭୁ, ଏତେ ଦିନ କଣ ମୋ କଥା ମନେ ପଡିଗଲା? ହେ ଠାକୁରେ, ଆପଣଙ୍କର ପାଦ ଧୌତ କରିବା ପାଇଁ ମୋ ପାଖରେ ଜଳ ନାହିଁ।
ହେ ଠାକୁରେ, ହଁ।
ଗଙ୍ଗା ବିଦାର ପୟ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ପରବ୍ରହ୍ମ ଠାକୁରେ, ମା ଗଙ୍ଗା ଦେବୀ ଆପଣଙ୍କ ପାଦରୁ ଅନବରତ ଧାର ଧାର ହୋଇ ବହି ଯାଉଛନ୍ତି। କେଉଁ ଜଳରେ ଆପଣଙ୍କର ପାଦ ପଦ୍ମକୁ ମୁଁ ପ୍ରଭୁ ଧୌତ କରିବି? ଲକ୍ଷ୍ମୀ ଦେବୀ ଯାହାର ବରରେ ତାଙ୍କ କି ଦେବେ ଗରୁଡ଼ା ଯାହାର ବାହନ। ଏ ଠାକୁରେ, ପ୍ରତ୍ୟେକ ଦିନ ଆପଣଙ୍କର ହଉଛି ଗରୁଡ଼ ଆସନ ଆରୋହଣ, ଆପଣଙ୍କୁ କି ଆସନ ଦେବି ବସିବା ପାଇଁ?
ଠାକୁରେ, ଠାକୁରେ, ମୋ ପାଖରେ କଣ ଅଛି ପ୍ରଭୁ?
ଶୁଣନ୍ତୁ, ମା ଲକ୍ଷ୍ମୀ ଜାତ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଆପଣଙ୍କର ଅନ୍ନଦାତ୍ରୀ, ଆପଣଙ୍କର ଘରଣୀ। କେଉଁ ଧନ ସମ୍ପତ୍ତି ଦେଇ ଆପଣଙ୍କ ମନକୁ ପ୍ରଭୁ ସନ୍ତୋଷ କରିବି? ଏ ଠାକୁରେ, ଆପଣ ମୋ ପାଇଁ କହିକି ଆସିଛନ୍ତି?
ସେଇ କଥା ଠାକୁରେ, କାହିଁକି ଆସିଛନ୍ତି, କଣ ଅଛି ମୋ ପାଖରେ ପ୍ରଭୁ?
ଶୁଣ ଭକ୍ତ ବତ୍ସଳ ବୀର ହନୁମାନ, ଆଜି ତମ ପାଖକୁ ଆସିଛି ନା, ମୋ ଗୁରୁଦେବଙ୍କ ପାଖରେ ମୁଁ ସତ୍ୟ କରିଛି, ସତ୍ୟ ସତ୍ୟ ତିନିବାର ସତ୍ୟ କରିଛି।
ଠାକୁରେ, ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ସ୍ୱଚିତ୍ତରେ ସ୍ୱହସ୍ତରେ ମୁଁ ଗୁରୁ ଦକ୍ଷିଣା ପ୍ରଦାନ କରିବି।
କଣ ହେଲା? ଆପଣ ଆସିଛନ୍ତି ମୋ ପାଖକୁ, ମୋଠୁ କଣ ନେଇକିରି ଆପଣଙ୍କ ଗୁରୁ ପାଖରେ ଦକ୍ଷିଣା ଦେବେ ଠାକୁରେ?
ଶୁଣ, ତମକୁ ଆଜି ତମ ପାଖରେ ଅଛି ଧନ ସମ୍ପତ୍ତି ମାଗୁନି।
ମୋ ପାଖରେ
ବସିବାକୁ ବଳ ନାହିଁ ମତେ ହନୁ, ଦିବସ ହେଉଛି ଶେଷ। କହିପାରିବୁ କି ଚିତ୍ରାଙ୍ଗଦ କାଇଁ ରହିଛି ହୋଇ ଗୁପତ?
ଚିତ୍ରାଙ୍ଗଦର ମସ୍ତକ ମତେ ଦେଇପାରିବ?
କଣ ହେଲା? ପ୍ରଭୁ ଯାହା ଦେଇଥିଲ ଏ ସବୁ ଆଉ କିସ ଅଛି ଚଢାଇବ ହେ, ସବୁଥିରୁ ବଞ୍ଚିତ କରି।
ବିପଦ।
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଦୋଷ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଥକେ ଥକେ ଥରକୁ ଥର ବୁଝିଲିଣି ତୁମ ଚାତର। ପ୍ରଭୁ ମନେ ପାତି ଚକେ ହାତ ବଜେ ତାରେ, ପ୍ରଭୁ ମନେ ପାତି ଚକେ ହାତ ବଜେ ତାରେ, ପ୍ରଭୁ ଛିଡ଼ା କରିବା ତ ଉଡ଼ାଇବ ହେ, ସବୁଥିରୁ ହେଲେ ଠାକୁରେ, କଣ ଅଛି ମୋ ପାଖରେ ଯେ ମୁଁ ଦେବି? ଆପଣଙ୍କ ଗୁରୁ ପାଖରେ ନେଇ ଦକ୍ଷିଣା ଦେବେ।
ଶୁଣ,
ଯାହା ତ ଦେଇଥିଲ ସବୁ ତ ନେଇଛ, ଆଉ କଣ ଅଛି ମୋ ପାଖରେ ପ୍ରଭୁ କୁହ।
ଶୁଣ, ତମେ ମତେ ଆଜି ଗୁରୁ ଦକ୍ଷିଣା ଦେବାକୁ ପଡିବ।
କଣ ଦେବି?
ଦେଇକି ପାରିବ ମତେ ଚିତ୍ରାଙ୍ଗଦ ପାଖରେ ହନୁ
ଚିତ୍ରାଙ୍ଗଦ ପାଖରେ ହନୁ, ଚିତ୍ରାଙ୍ଗଦ
ଭାବ ଥିବ
ଥିବେ ସରୋବରରେ ଭାନୁ ଥିବେ
ତର୍ପଣ କରିବେ ଗୁରୁ।
ଜାନବୀ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।